ଅର୍ଥ ସାଜିଛି ବାଧକ,ବଞ୍ଚିବାର ରାହା ଖୋଜୁଛି ରାଜୀବ ଲୋଚନ। କେବଳ ସରକାରୀ ଅନୁଦାନ ଓ ଜନସାଧାରଣ ସାହାଯ୍ୟକୁ ଅପେକ୍ଷା। ଯେଉଁ ବୟସରେ ରୋଜଗାର କରି ବୃଦ୍ଧ ପିତାମାତାଙ୍କର ସେବା କରିବା କଥା, ସେହି ବୟସରେ ଜଣେ ଯୁବକ ଏବେ ଶଯ୍ୟାଶାୟୀ ହୋଇ ବୃଦ୍ଧ ପିତାମାତାଙ୍କ ଦ୍ୱାରା ସେବା ପାଉଛନ୍ତି। ଅସାଧ୍ୟ କିଡନୀ ରୋଗରେ ପଡ଼ି ପିତାମାତାଙ୍କ ଉପରେ ବୋଝ ପାଲଟି ଯାଇଛନ୍ତି ରାଜୀବ। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଥରପଦା ପଞ୍ଚାୟତ ପଥରପଦା ଗ୍ରାମର ସୁରେନ୍ଦ୍ର ପୃଷ୍ଟିଙ୍କ ଏକମାତ୍ର ପୁଅ ରାଜୀବ ଲୋଚନ ପୃଷ୍ଟିଙ୍କ କଥା, ଯିଏକି ଦିନେ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ହେଲେ ନିୟତିର ନିୟମ ଥିଲା କିଛି ଅଲଗା। କିଡନୀ ରୋଗରେ ପୀଡ଼ିତ ହୋଇ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ରାଜୀବ ଲୋଚନ। ଏକଦା ବିବାହ ଘର ଓ ବ୍ରତ ଘରରେ ଭିଡ଼ିଓ ସୁଟିଂ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ରାଜୀବ ଦିନେ ହଠାତ୍ ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କ ଦୁଇଟି କିଡନୀ ବାହାର କରିବା ପାଇଁ କହିଥିଲେ ଓ ଏଥିଲାଗି 18ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମଧ୍ୟ କହିଥିଲେ। ହେଲେ ରାଜୀବ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିଲା ବେଳେ ତାଙ୍କ ବାପା ଏବେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଅଛନ୍ତି। ଜମି କହିଲେ କିଛି ନାହିଁ। ଏହି ପରିସ୍ଥିତିରେ ପୁଅର ଚିକିତ୍ସା କିପରି କରିବେ, କାନ୍ଦି କାନ୍ଦି କହୁଛନ୍ତି ସୁରେନ୍ଦ୍ର। ଯଦି ସରକାର କୌଣସି ଆର୍ଥିକ ସାହାଯ୍ୟ ନ କରନ୍ତି, ତେବେ ମୋ ପୁଅ ମରିଯିବ ବୋଲି ଆକୁଳ କଣ୍ଠରେ କହିଛନ୍ତି ରାଜୀବଙ୍କ ବାପା ସୁରେନ୍ଦ୍ର। ତେବେ ରାଜୀବଙ୍କ ଚିକିତ୍ସା ପାଇଁ ଉଭୟ ସରକାର ଓ ପ୍ରଶାସନିକ ଅଧିକାରୀ କିଛି ଆର୍ଥିକ ସହାୟତା କରନ୍ତୁ ବୋଲି ଅନୁରୋଧ ଜଣାଇଛନ୍ତି ସ୍ଥାନୀୟ ଗ୍ରାମବାସୀ।
ସୁଧାଂଶୁ ଶେଖର ନାୟକ, ପଥରପଦା, ପାଣିକୋଇଲି।
ଆପଣଙ୍କ ପଞ୍ଚାୟତରେ ଯେଉଁ ପିଲାଟି ପଡ଼ିଛି, ଯାହାର କିଡ଼ନୀ ନଷ୍ଟ ହେଇଛି, ତା ବିଷୟରେ କ'ଣ କହିବେ?
ସେ ହେଲା ରାଜୀବ ଲୋଚନ ପୃଷ୍ଟି, ବାପାଙ୍କର ଏକମାତ୍ର ପୁତ୍ର। ତାଙ୍କର ବି ଦୁଇ ଜଣ ପୁତ୍ର ସନ୍ତାନ ଅଛନ୍ତି।
କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, କିଛି ଦିନ ତଳେ ସେ ଟୋଲଗେଟ୍ରେ କାମ କରୁଥିଲା। ବାପା ତାଙ୍କର ପୂର୍ବରୁ ଘଣ୍ଟା ଦୋକାନ କରି ପରିବାର ପ୍ରତିରୋପଣ କରନ୍ତି। ବର୍ତ୍ତମାନ ତ ଘଣ୍ଟାର ସୁବିଧା ନାହିଁ, ଘଣ୍ଟା ଯୁଗ ଚାଲିଯାଇଛି। ଆଉ ହଠାତ୍ ତାଙ୍କୁ ବାନ୍ତି ଅନୁଭବ ହେଲୁ, ଯାଜପୁର ବଡ଼ ମେଡ଼ିକାଲରେ ଭର୍ତ୍ତି କରାଗଲା। ଯାଜପୁର ଏସ୍ସିବିକୁ ରେଫର କଲେ। ଏସ୍ସିବିରୁ ଆମେ ଜାଣିଲୁ ତାଙ୍କର ଦୁଇଟାଙ୍କ କିଡ଼ନୀ ନଷ୍ଟ ହୋଇଯାଇଛି।
ବର୍ତ୍ତମାନ ତାଙ୍କର ଆର୍ଥିକ ଅବସ୍ଥା ଖରାପ। ଆପଣମାନେ କ'ଣ କରିଛନ୍ତି ଏବଂ କ'ଣ କରିବେ ବୋଲି ଭାବୁଛନ୍ତି?
ତାଙ୍କ ପରିବାରର ଏକମାତ୍ର ସେ ପୁତ୍ର, ରୋଜଗାରକ୍ଷମ। ରୋଜଗାର ବୋଲି କହିଲେ ଟୋଲଗେଟ୍ରେ ସେ କାମ କରୁଥିଲେ। ତାଙ୍କର ବର୍ତ୍ତମାନ ଆର୍ଥିକ ବାଧାପ୍ରାପ୍ତ, ଆର୍ଥିକ ସମ୍ବଳ କିଛି ନାହିଁ ଯେ କିଡ଼ନୀ ଦୁଇଟି ପ୍ରତିରୋପଣ ହେବ। ଦେଖନ୍ତୁ, ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ସେମାନେ ଯଦି ସହଯୋଗର ହାତ ବଢ଼ାଇବେ, ପିଲାଟିର କିଡ଼ନୀ ଦୁଇଟି ପ୍ରତିରୋପଣ ହୋଇପାରିବ, କିଛି ଦିନ ସେ ବଞ୍ଚିପାରିବ, ତା ପିଲା ଛୁଆ ସୁଖ ସଂସାର ଫେରିପାରିବ।
ଗ୍ରାମବାସୀ ତରଫରୁ କିଛି ସାହାଯ୍ୟ?
ଗ୍ରାମବାସୀ ତରଫରୁ ଆମେ ଯଥାସମ୍ଭବ କିଛି ମାତ୍ରାରେ ସହଯୋଗ କରୁଛୁ, ଅଳ୍ପ ମାତ୍ରାରେ। ସେ ସମୁଦ୍ରକୁ ଶଙ୍ଖେ, କିଡ଼ନୀ ରୋପଣର ସେ ତ ସକ୍ଷମ ନୁହେଁ। ଯଥାସମ୍ଭବ ସାହାଯ୍ୟ ଗ୍ରାମବାସୀଙ୍କ ତରଫରୁ କରାଯିବ। ଆଉ
ପାଣିକୋଇଲିରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।